ଜଣେ ଦୃଷ୍ଟିବାଧିତ ଲେଡିର ତାଙ୍କର ଛୁଆକୁ ଯାହା ଅପହରଣ ଘଟଣା 13 ତାରିଖକୁ ଯେଉଁ ଆମକୁ ରିପୋର୍ଟ ହେଲା, ସେ 2 ବର୍ଷର ଛୁଆକୁ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କରିକେ ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ସଂଜ୍ଞାନ ପାଇଲା ପରେ ତାର ଏଇ କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଏଇ ଅପରେସନ୍ ଗୋଟେ କଠିନ ଅପରେସନ୍ ଭାବରେ ପାଲଟିଥିଲା ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ 4ଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏଇ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା, ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାର ସେନକୁ ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି। ଜଣେ ମାକୁ ତାର ଛୁଆ ଯଥାଶୀଘ୍ର 2 ଦିନ ଭିତର ସେଟା ପହଞ୍ଚାଇବା ପାଇଁ ଆମେ ସନ୍ତୋଷ ଅନୁଭବ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୟୁଜ୍ଡର 3ଟା କ୍ରିମିନାଲ କେସ୍ ଆସର୍ଟେନ୍ କରିଛୁ। ସବୁ 3ଟା ମୋଟରସାଇକେଲ ଚୋରି କେସ୍ ଅଛି, ଏକ ପାହଲା ପିଏସ୍ରେ ଭୁବନେଶ୍ୱର ଏବଂ 2ଟା ଯାଜପୁର ଅଞ୍ଚଳରେ। ଏହାର କ'ଣ ମନ୍ତବ୍ୟ ଥାଇପାରେ? ଯାହା ପ୍ରାଇମା ଫେସି ଯାହା କୁହାଯାଉଛି ଯେ ଏ ଲେଡିକୁ ତାର ଜଣେ ପିଲା ବିମାର ଥିଲାବେଳେ ଅନ୍ୟ ଜଣେ ପିଲାକୁ ଏଡପ୍ଟ କରିବାଟା ମନ୍ତବ୍ୟ ତାର ରହୁଛି, ସେ ପ୍ରାଇମା ଫେସି ଏଇଟା ଆସର୍ଟେନ୍ ହେଇଛି, କିନ୍ତୁ ଏହା ବିଷୟରେ ଆଉ ଡିଟେଲ ଇନଭେଷ୍ଟିଗେସନ ଦରକାର ହେଉଛି। ଏବେ ଆପଣଙ୍କୁ ଜଣାଅଛି ଯେ ରାତ୍ରି ହିଁ ଏହି ରେସ୍କ୍ୟୁ ଏବଂ ଆରେଷ୍ଟ ଅପରେସନ ହେଇଛି, ଇନଭେଷ୍ଟିଗେସନ ମଝିରେ ଅଛି। ଏଇଟା ରେସ୍କ୍ୟୁ କଲା ପରେ ଏଇ ଜିନିଷଟା ଯେହେତୁ କି ବହୁତ ସ୍ପର୍ଶକାତର ଜିନିଷ, ସମସ୍ତଙ୍କ ଭାବନା ତା ଭିତର ଇମୋସନ୍ସ ଯୋଡ଼ିଛି, ସେଥିପାଇଁ ଆମେ ବର୍ତ୍ତମାନ ସେୟାର କରୁଛୁ, କିନ୍ତୁ ଇନଭେଷ୍ଟିଗେସନ ଏବେ ତାର ବାଟରେ ଅଛି। ନମ୍ବର ଅଫ୍ ଆକ୍ୟୁଜ୍ଡ ବର୍ତ୍ତମାନ ଏ ଦୁଇ ଜଣ ଯେଉଁ ମୋଟରସାଇକେଲିଷ୍ଟ ଅଛନ୍ତି ତାଙ୍କର ଆମେ ସମ୍ପୃକ୍ତି ପାଇନୁ, ସେମାନେ ଲିଫ୍ଟ ଦେଲା ଭଳିଆ ଜଣାପଡ଼ୁଛନ୍ତି। ଏଇଟା କେଦାର ସେନ ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା ଇଟ୍ is beyond doubt. ମହିଳାର ଯେଉଁ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତରେ ଦିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡପ୍ସନ୍ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏଇସବୁ ଜିନିଷଟା ଆପୋକ୍ଷ ଆଲୋଚନା କରାଯିବ। ତାର ଜଣେ ପିଲା ବେମାର ପିଲାକୁ ବି ଦୃଷ୍ଟିଗତ ରଖିକେ ଆମେ ଦେଖିବୁ କି ତାକୁ ଆମେ ଜେଲକୁ ପଠେଇବୁ ନା ଏଟା ତାକୁ ନୋଟିସ୍ କରିକେ ତାକୁ ଆମର ଏଟା ଆଇନ ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିବୁ, ତା ଉପରେ ଡିସିସନ୍ ନିଆଯିବ। ଏଇ ଆକ୍ୟୁଜ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ କହୁଛି ଯେ ଏଇ ଲେଡି ସମ୍ପର୍କରେ ଅଛି ବହୁତ ଦିନ, ତାର ଲମ୍ବା ଫୋନରେ କଥାବାର୍ତ୍ତା ଏବଂ ପ୍ରତ୍ୟକ୍ଷ ଯାଇକେ ବି ଏଟା ତା ମିଳାମିଶିବା ତାର ଅଛି, ତାର ସମ୍ପର୍କ ଅଛି। ଏମାନେ ଭିତର ରିଲେସନ କ'ଣ? ଏଇ ଲେଡିର ହଜବ୍ୟାଣ୍ଡ ବାଙ୍ଗାଲୋରରେ କାମ କରେ। ବାଙ୍ଗାଲୋରରେ କାମ କରିଥିବା ବେଳେ ଏଇ ଆକ୍ୟୁଜ୍ଡର ଜଣେ ସାଙ୍ଗ ଥ୍ରୁ ଲେଡିର ହଜବ୍ୟାଣ୍ଡ ତାର ପରିଚୟ ହେଇଥିଲା ଏବଂ ସେଇ ସାଙ୍ଗ ଥ୍ରୁ ମିଡ଼ିଏଟ୍ ଜଣେ ଯେଉଁ ମିଡ଼ିଲର ସାଙ୍ଗ ରହିଲା, ଏଇ କେଦାର ସେନର ଏଇ ଲେଡି ସାଙ୍ଗେ ବି ସମ୍ପର୍କ ହେଇଥିଲା। ସମ୍ପର୍କ ପରେ ଏମାନେ ତାକୁ କଣ୍ଟାକ୍ଟକୁ ରଖିଛନ୍ତି ଲଙ୍ଗ ଟାଇମ୍, ଫୋନରେ ବି କଥାବାର୍ତ୍ତା ଅଛି ଏବଂ ଅନ୍ୟ ଜାଗା ଗୋଟେ ଜାଗା ଏମାନେ ମିଳାମିଶି ବି କରିଛନ୍ତି। ଟଙ୍କା ଦିଆ ନିଆ ବର୍ତ୍ତମାନ ସୁଦ୍ଧା କିଛି ତାର ପ୍ରମାଣ ଆସିନାହିଁ। ଏଟା ମୁଁ କହିଲି ଇନଭେଷ୍ଟିଗେସନ ବିଲକୁଲ ଆଧା ବାଟରେ ଅଛି, କିନ୍ତୁ ଯାହା ଇନଭେଷ୍ଟିଗେସନରେ ଯେଉଁ ଲୋକ ଅଛନ୍ତି ସେ ଆମ ହାତରେ ଅଛନ୍ତି, ପିଲା ରେସ୍କ୍ୟୁ ହୋଇଯାଇଛି। ବର୍ତ୍ତମାନ କୌଣସି ଲୋକ ବି ବର୍ତ୍ତମାନ ଇନଭେଷ୍ଟିଗେସନ ଅନୁସାରେ କୌଣସି ଲୋକ ଫେରାର ନାହିଁ।
ଲେଡି ପାଇଁ ଏ ଲୋକଟା କାହିଁକି ଛୁଆକୁ କିଡନାପିଂ କଲା?
ଏବେ ମୁଁ କହିଲି ତାର ସମ୍ପର୍କ ଅଛି, ଏଇ ଜିନିଷଟା ତାକୁ ବି ପଚରାଯିବ ସମ୍ପର୍କ କେତେ ଦୂର ଅଛି। ଆରେ ବିଭିନ୍ନ ପ୍ରକାର ଆଫେୟାରରେ ଲୋକମାନଙ୍କୁ ମର୍ଡର ହେଇଯାଉଛି, ତୁମେ କେବଳ ଚୋରି କହୁଛ। ଏଟା ଆମକୁ ସବୁବେଳେ ସନ୍ଦେହ ହେଉଛି, ଆମେ ସବୁ ସନ୍ଦେହ ଉପରେ କାମ କରୁଛୁ। ଟ୍ରେନରେ ଗଲା ପରେ ଏମାନେ ମେନ୍ ଆକ୍ୟୁଜ୍ଡ ଏକ ଜଣେ ଲୋକ ନେଇକି ଯାଇଛି, ସେ ବାଲେଶ୍ୱରରେ ଓହ୍ଲାଇଥିଲା। ଲେଡିଜ୍ ସାଙ୍ଗେ ତାର ତାରତମ୍ୟ, ସେ ଅନ୍ୟ ବାଟରୁ ଆସିକି ସେଇଠି ଷ୍ଟେସନ ପହଞ୍ଚିଥିଲା। ତାପରେ ପିଲାକୁ ନେଇକି ଦୁଇ ଜଣ ବାହାର ଗଲେ, ଗୋଟେ ଅଟୋ ଧରିଲେ, ଅଟୋ ପରେ ସୋର ରାସ୍ତା ପାଖରେ ଗଲେ, ଯେଉଁଠି ଅଟୋ ଛାଡ଼ିଦେଲେ। ତାପରେ ଦୁଇ ଜଣ ମୋଟର ସାଇକେଲିଷ୍ଟ ସେମାନେ କହିଲେ ପିଲାର ଛୁଆର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତେଣୁକରି ଏମାନେ ଦୁଇ ଜଣଠୁ ଅଲଗା ଅଲଗା ଦୁଇ ଜଣ ମୋଟର ସାଇକେଲିଷ୍ଟରୁ ଏମାନେ ଏଟା ବର୍ତ୍ତମାନ ଆଉ ଏଟା ତଦନ୍ତ ଅଧୀନ ରହିଛି, ରହିକି ନିଶ୍ଚୟ କରିଥିବ। ଆରେ ଏଠି ସେ ଏଇ ଏରିଆର ବାସିନ୍ଦା ଅଛି, ପହଲା ଏରିଆରେ ମୋଟରସାଇକେଲ ଚୋରି ତାର କେସ୍ ଅଛି। ବ୍ୟାକଗ୍ରାଉଣ୍ଡ ଏଠି ସେ ବିଭିନ୍ନ କାମ time to time part time ଚୋରି ଛଡ଼ା ଆଉ ବି କାମ କରିଛି, ଚୋରି ବି କାମ ତାର ରହିଲା, ଅନ୍ୟ କାମ ବି କରିଛି। ଅନ୍ୟ କାମ ଭିତର ସ୍ୱିଗି, ଯାହା ଏବେ ବର୍ତ୍ତମାନ ସୁଦ୍ଧା ଯାହା କହୁଛି, ବାଙ୍ଗାଲୋରରେ ସ୍ୱିଗିର ଡେଲିଭରି ବୟ, ଏଠି ଗୋଟେ ଆପାର୍ଟମେଣ୍ଟରେ ଆଗରୁ ସିକ୍ୟୁରିଟି ଗାର୍ଡ଼ କାମ ବି କରିଛି। ସୋ ଟାଇମ୍ ଟୁ ଟାଇମ୍ ବିଭିନ୍ନ କାମ କରିଛି।